Hello friends, welcome back to Nirupama Food and Blog. ଆସନ୍ତୁ, ଆଜି ଆମେ ଆମ ବାରିକି ବୁଲିଯିବା ଆଉ ଆମ ବାରିରେ କ'ଣ କ'ଣ ଗଛ ଲାଗିଛି, ଆଉ ନିଶ୍ଚୟ ଆପଣମାନଙ୍କର ଇଚ୍ଛା ଥିବ ଦେଖିବା ଲାଗି। ତ ପ୍ରଥମେ ମୋ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଲଙ୍କା ଗଛ। ଆଉ ଇଏ ଦେଖନ୍ତୁ ଗୋଟେ ବରୁଗୁଡ଼ି ଗଛ, କେତେ ବଡ଼ ବଡ଼ ଦେଖିଲେ ନା? ଆଉ ଖାସ୍ କରି ବାରିରେ ଯେଉଁ ପରିବା ଚାଷ ହେଇଥାଏ, ସେ ବହୁତ ଟେଷ୍ଟି ମଧ୍ୟ ହୁଏ। ଆଉ ଆମେମାନେ ବାହାରେ ଯେଉଁ ମାର୍କେଟରେ ଯେଉଁ କିଣିକି ସବୁ ପରିବାପତ୍ର ଆଣିଥାଉ, ସେସବୁ ଯାକ ଟେଷ୍ଟ ଲାଗେ ନା ତ। କିନ୍ତୁ ବାରିରେ ପନିପରିବା ଗୁଡ଼ାକ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଆଉ ଭିଟାମିନ୍ ମଧ୍ୟ ବହୁତ ସାରା ଥାଏ, କାରଣ ସେଥିରେ ସାର ପଡ଼ିନଥାଏ ନା। ଦେଖନ୍ତୁ, ଇଏ ବରଗୁଡ଼ି ଗଛ ଆଉ ବହୁତ ବଡ଼ ବଡ଼। ଦେଖନ୍ତୁ, ଛୋଟ ସାଇଜ୍ରେ ବି ଅଛି, ବଡ଼ ସାଇଜ୍ରେ ବି ଅଛି। ଇଏ ହେଉଛି ବଡ଼ ସାଇଜ୍। ମୋ ହଜବେଣ୍ଡକୁ ପନିପରିବା ବାରିରେ ଗଛ ଲଗାଇବାକୁ ଭାରି ଭଲ ଲାଗେ। ଆଉ ସିଏ ତ ସେମିତି ବି ବିଜନେସ୍ କରନ୍ତି। ତାପରେ ଆଉ ଯେତେବେଳେ ଟାଇମ୍ ମିଳେ ତାଙ୍କୁ, ତ ସକାଳ ଟାଇମ୍ ଆଉ ସେ ତାଙ୍କର ଗଛ ଲଗାନ୍ତି, ହଣାହଣି କରନ୍ତି, ଗଛ ଲଗାନ୍ତି, ମଞ୍ଜି ବୁଣନ୍ତି। ଦେଖନ୍ତୁ ମକା ଗଛ, ଏ ଦେଖନ୍ତୁ। ରହିଲି ତେବେ, ଟାଟା।